ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀରରେ ପୌର ନିର୍ବାଚନର ଫଳାଫଳ ବାହାରି ସାରିଛି। ପ୍ରାୟତଃ ଏକତରଫା ହେଇଛି। ଯଦି ଅଧ୍ୟକ୍ଷା ନିର୍ବାଚନ ଦେଖିବା, ତାହେଲେ ଏକତରଫା ହେଇଛି। ବିଜେଡି ପୁରା ବାଜିମାତ କରିଛି, କଂଗ୍ରେସ ଡିଷ୍ଟାନ୍ସ ସେକେଣ୍ଡ ହେଇଛି ଏବଂ ବିଜେପି ଡିଷ୍ଟାନ୍ସ ଥାର୍ଡ ହେଇଛି। ତ କ'ଣ ରହିଛି ପ୍ରଥମ ପ୍ରତିକ୍ରିୟା ପୌର ଅଧ୍ୟକ୍ଷାଙ୍କର? ଆମ ସହିତ ଅଛନ୍ତି ଲିକା ସାହୁ, ଯିଏ ବିଜେଡିର ପ୍ରାର୍ଥିନୀ ଥିଲେ। ସେ ବହୁତ ଭୋଟରେ ବିଜୟୀ ହୋଇଛନ୍ତି, ପାଖାପାଖି 15,000 ଭୋଟରେ, ଯୋଉଟାକି ଏକତରଫା ହେଇଛି ନିର୍ବାଚନ। ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆଉ
କିନ୍ତୁ ଗୋଟେ ଜିନିଷ, ଆଜି ତ ବିଜୟୀ ହେଇଛନ୍ତି, ପ୍ରାଥମିକତା କ'ଣ ରହିବ ଆପଣଙ୍କର?
ପ୍ରଥମେ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆଉ ବଲାଙ୍ଗୀରବାସୀ, ବଲାଙ୍ଗୀରର ସମସ୍ତ ଜନସାଧାରଣ ତଥା ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏୟୁ ସାର୍, ଅର୍କେଶ ସାର୍, କଳିକେଶ ସାର୍, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରୁ ମୋତେ ଆଜି ବିଜୟ ଲାଭ ମିଳିଛି। ଆଉ ଯେମିତି କହିଲେ କ'ଣ ସବୁ ପ୍ରାଥମିକତା ଦେବେ, ଯେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, କ୍ୟାମ୍ପେନିଂ ଟାଇମ୍ରେ ବି ମୁଁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରୁନଥିଲା। ତ ବହୁତ ଜାଗାରେ ଲୋକମାନେ ସେସବୁ ସୁବିଧା ପାଉନାହାନ୍ତି। ତ ସେସବୁ ଉପରେ ନିଶ୍ଚିତ ଭାବରେ ପ୍ରଥମେ ମୁଁ ପ୍ରାଥମିକତା ଦେବି। ତା ଛଡ଼ା ବଲାଙ୍ଗୀରର ଯେଉଁ ଡେଲି ନିଡ୍ସ ଅଛି ଲୋକମାନଙ୍କର, ଯେମିତିକି ହେଲା ରାସ୍ତାଘାଟ ହେଲା, ଡ୍ରେନେଜ ସିଷ୍ଟମ ହେଲା, ଆଉ ଯେନ୍ ଅର୍ଫାନ ଛୁଆମାନଙ୍କର ଲାଗି କିଛି କରି ଯେଉଁ ସବୁ ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତଥା ଆମର ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ, ସ୍ଲମ୍ ଏରିଆର ଲୋକମାନଙ୍କର ପାଇଁ ତଥା ଆମର ବଲାଙ୍ଗୀରର ବ୍ୟୁଟିଫିକେସନ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଯାହା କିଛି ବି କରାଯାଇପାରିବ ନିଶ୍ଚିତ ଭାବରେ କରିବି।
ଆପଣ ଯୋଉ ଏ ଏକପାଖିଆ ବିଜୟୀ ହେଲେ ବା ବିଜୁ ଜନତା ଦଳର ଏକପାଖିଆ ବିଜୟୀ ହେଲେ, ତ ଆପଣ ଜିତିଛନ୍ତି, ଅନେକ କାଉନସିଲର ଜିତି, ଗୋଟେ ପ୍ରକାର କାଉନସିଲରେ ବିଜେଡିର ଦବଦବା ରହିଛି, ଆର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବରେ ବଲାଙ୍ଗୀରର ସମସ୍ତ ଜନସାଧାରଣ ତଥା ବିଜୁ ଜନତା ଦଳର ସମସ୍ତ କର୍ମୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏୟୁ ସାର୍, ଅର୍କେଶ ସାର୍, ସମସ୍ତ କଳିକେଶ ସାର୍, ସମସ୍ତଙ୍କୁ ମୁଁ ଏଇ ଶ୍ରେୟ ଦେବି।
ଗୋଟେ ଜିନିଷ ଯେ ବଲାଙ୍ଗୀରକୁ ଚେସ୍ ବୋର୍ଡର ସହର ବୋଲି କୁହାଯାଏ, ଗୋଟେ ସୁନ୍ଦର ସହର, ତାକୁ ଆହୁରି ସୁନ୍ଦର କରିବା ପାଇଁ କ'ଣ ପ୍ରୟାସ ଜାରି ରହିବ?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଅଛି, ମେନଲି ଆମର ମହିଳାମାନଙ୍କର ପାଇଁ ଯେଉଁ ସବୁ ଅଛି, ତା ସାଙ୍ଗେ ବଲାଙ୍ଗୀରର ଯେଉଁ ଡ୍ରେନେଜ ସିଷ୍ଟମ ହେଲା, ଆମର ପଣ୍ଡର ଯେଉଁ କ୍ଲିନନେସ୍ ଅଛି, ଏସବୁକୁ ନେଇକି ଗୋଟେ ତାମାନେ ଏଜେଣ୍ଡା କ୍ରିଏଟ୍ କରିକି ଗୋଟେ ସ୍ମାର୍ଟ ସିଟି ବନାବାର ମୋର ଲକ୍ଷ୍ୟ।
ଗୋଟେ ଜିନିଷ, ଶିକ୍ଷୟିତ୍ରୀ ଥିଲେ, ନେତ୍ରୀ ହେଲେ, ଗୋଟେ ଥରରେ ଛକା ମାରିଲେ ଆଉ ବିଜୟୀ ବି ହେଲେ, ତ କେମିତି ଖୁସି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଦୀର୍ଘ 9 ବର୍ଷ ଧରି ଗୋଟେ SSD ଡିପାର୍ଟମେଣ୍ଟରେ ଟିଚରସିପ୍ କରୁଥିଲି, କିନ୍ତୁ ସେ ଉପରେ ମୋର ବହୁତ ଗରିବ ଛୁଆମାନଙ୍କୁ ବି ପଢ଼େଇছে। ତ ମୋ ମନ ଭିତରେ ଗୋଟେ ଥିଲା ଯେ କିଛି ଗୋଟେ ତାଙ୍କ ପାଇଁ କରିପାରିବି ବୋଲିକି, ଆଉ ସେଇ ସୁଯୋଗଟା ମିଳିଲା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏଓ ସାର୍, ଅର୍କେଶ ସାର୍, କଳକେଶ ସାର୍, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ। ତ ନିଶ୍ଚିତ ଭାବରେ ଗୋଟେ ସୁଯୋଗଟେ ଦେଇଛନ୍ତି ଯେହେତୁ ମୁଁ ନିଶ୍ଚିତ ଭାବରେ କରିବି ସେସବୁ ଜିନିଷ।
ଶିକ୍ଷୟିତ୍ରୀ ଥିଲେ, ନେତ୍ରୀ ହେଲେ, ଏବେ ଚେୟାରମ୍ୟାନ୍ ହେଲେ, ଏବେ ଅଧ୍ୟକ୍ଷା ହେବେ, ତ ଗୋଟେ ଜିନିଷ ଯେ କୋଉ ଜିନିଷକୁ ଅଧିକ ଫୋକସ୍ କରିବେ? କାରଣ ଆପଣ ଶିକ୍ଷା ବିଭାଗରୁ ଆସିଛନ୍ତି, ଅଧିକ ଫୋକସ୍ କୋଉ ଜିନିଷକୁ କରିବେ?
ମେନଲି ତ ଯେହେତୁ ମୁଁ ଜଣେ ମହିଳା, ତ ମହିଳାମାନଙ୍କର ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି, ତା ସାଙ୍ଗେ ସାଙ୍ଗେ ଛୁଆମାନଙ୍କ ପାଇଁ ଯେଉଁ ସବୁଆଡ଼େ ସ୍କୁଲର ବି ବହୁତ, ଆମର ଏଇ କ୍ୟାମ୍ପେନିଂ ଟାଇମ୍ରେ ବି ମୁଁ ଦେଖିଛି ବହୁତ ଜାଗାରେ ସ୍କୁଲ ବି ହେଇପାରୁନି, ଛୁଆମାନେ ବହୁତ ଅସୁବିଧାରେ ତାମାନେ ରେଲୱେ ଷ୍ଟେସନ ପାର ହେଇକି ଆଉ ଗୋଟେ ଜାଗାକୁ ଆସୁଛନ୍ତି ପଢ଼ିବା ପାଇଁ। ତ ସେମାନଙ୍କର ଯେଉଁ ଡିମାଣ୍ଡ ମାନେ ଅଛି, ସେସବୁ ଉପରେ ନିଶ୍ଚିତ ଭାବରେ କାମ କରିବି।
Thank you.
Thank you.
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, ବଲାଙ୍ଗୀରର ନୂଆ ନୂଆ ନିର୍ବାଚିତ ଯିଏ ଅଧ୍ୟକ୍ଷା ଲିକା ସାହୁ, ସେ ଶିକ୍ଷୟିତ୍ରୀ ଥିଲେ, ଏବେ ଏବେ ଚାକିରି ଛାଡ଼ିକି ନିର୍ବାଚନ ଲଢ଼ିଥିଲେ, ବିଜୟୀ ହୋଇଛନ୍ତି। ମୁଁ ଯାହା ଆଗରୁ କହୁଥିଲି ଯେ ଗୋଟେ ପ୍ରକାର ଫଳାଫଳ ଏକତରଫା ହେଇଛି, ବିଜେଡି ସପକ୍ଷରେ ଯାଇଛି, କିନ୍ତୁ ତାଙ୍କର ପ୍ରାଥମିକତା ହେଉଛି ଯେ ଶିକ୍ଷା ଏବଂ ଲୋକଙ୍କର ଯେଉଁ ଗମନାଗମନ, ତା ସହିତ ବଲାଙ୍ଗୀର ସହରକୁ ଯେଉଁ ଚେସ୍ ବୋର୍ଡର ସହର କୁହାଯାଏ, ତାକୁ ଅଧିକ ସୁନ୍ଦର କରିବା ପାଇଁ ସେ ପ୍ରୟାସ କରିବେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।